ଭାରତୀୟ ଜନତା ପାର୍ଟି ତରଫରୁ ମୁଇଁ ବି ଗୋଟେ ସଂକଳ୍ପ ପତ୍ର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ସ୍ପଷ୍ଟ ହିସାବରେ କିଛିଟା ବାବଦରେ ଉଲ୍ଲେଖ କରି କରି ଦେଇଛି। ଆମେ କହିଛୁ କି ବର୍ତ୍ତମାନ ପାଟଣାଗଡ଼ର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁଟା ଅଛି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍। ଦୁର୍ନୀତି ମୁକ୍ତ ଏବଂ ଭୟମୁକ୍ତ ପାଟଣାଗଡ଼ ଗଠନ କରିବା ପାଇଁ ଲୋକଙ୍କୁ ଆମେ ଅପିଲ କରିଛୁ ଭାରତୀୟ ଜନତା ପାର୍ଟିକୁ ଆଉ ଥରେ ସତ୍ତାକେ ପାଟଣାଗଡ଼ରେ ଆଣିବା ପାଇଁ ଏବଂ ଓଡ଼ିଶା ସରକାରରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ପାଇଁ ସରକାର ଗଢ଼ିବା ପାଇଁ ମୋଦିଜୀ ଯେଉଁ ଡାକରା ଦେଇଛନ୍, ନାରା ଦେଇଛନ୍, ସେଥିରେ ସମସ୍ତେ ସାମିଲ ହେବା ପାଇଁ।
3100 MSP.
ପାଟଣାଗଡ଼ ଗୋଟେ ବଡ଼ ସମସ୍ୟା ହେଉଛି ପାଟଣାଗଡ଼ ବାଇପାସ୍। ଟ୍ରାଫିକ୍ ସମସ୍ୟା ଅନେକ ଲୋକଙ୍କୁ ଝେଲିଥାନ୍ତି, ବଲାଙ୍ଗୀରରୁ ଆସିକି ଝେଲିଥାନ୍ତି, କଣ୍ଟାବାଞ୍ଜି ଆସିକି ଝେଲିଥାନ୍ତି। ତା ପାଇଁ ଏଜେଣ୍ଡା କ'ଣ ଅଛି ବାଇପାସ୍?
ପାଟଣାଗଡ଼ ବାଇପାସ୍ ଅଲରେଡ଼ି ମୁଁ ଯେଉଁ ସମୟରେ ବିଧାୟକ ଥିଲି ସେ ସମୟରେ ଅପ୍ରୁଭ୍ ହେଇସାରିଛି। ତାର ଆଲାଇନମେଣ୍ଟ ବି ସେ ସମୟରେ ହେଇଯାଇଥିଲା। ତାକୁ ଏଇ ଗତ 5 ବର୍ଷରେ ତାର ଆଲାଇନମେଣ୍ଟଟାକୁ ପରିବର୍ତ୍ତନ କରି କରି ସେମାନେ ଅନ୍ୟ ଆଡ଼ୁ ନେବା ପାଇଁ ଉଦ୍ୟମ କରୁଥିଲେ, ଯେଉଁଟା ଫିଜିବଲ୍ ହେଲା ନାହିଁ। ଏବଂ ଆପଣ ଦେଖିଥିବେ ବଲାଙ୍ଗୀରରୁ ନେଇକରି ବସନା ପର୍ଯ୍ୟନ୍ତ ଆମର ରାସ୍ତା ଚୋଡ଼ା ଅଲରେଡ଼ି ଚାଲିଛି, ଯେଉଁଟା ନୀତିନ ଗଡ଼କରୀଜୀ, ଏଇଟା ଆମେ 2016-17ର କଥା କହୁଛୁ, ସେ ଘୋଷଣା କରିଥିଲେ କଟାବାଞ୍ଜି ଦେଇକରି ଆମର ଚାନ୍ଦୁତରାରୁ କଟାବାଞ୍ଜି ଦେଇକରି ରାସ୍ତା ଉଦ୍ଧାର କଥା, ଆଉ ଉଦୟନ ବଲାଙ୍ଗୀର ପାଟଣାଗଡ଼ରୁ ଉଦୟନବନ୍ଦ ରାସ୍ତାର ବି ଉଦ୍ଧାର କଥାଟା ସେ କହିଥିଲେ। ବଲାଙ୍ଗୀରରୁ ନେଇକରି ବସନା ପୋର୍ସନ୍ ଯେନ୍ଟା ଅଛି, ସେଥିରେ ବଲାଙ୍ଗୀର ବାଇପାସ୍ ଅଲରେଡ଼ି ଅପ୍ରୁଭଡ ହେଇକରି ତାର ପଇସା ସାଙ୍କସନ୍ ହେଇକରି ତାର
ପାଟଣାଗଡ଼ ବାଇପାସ୍।
ପାଟଣାଗଡ଼ ବାଇପାସ୍ର ପଇସା ସାଙ୍କସନ୍ ହେଇକରି ସେଟା ଆସି ସାରିଛି। ଟେଣ୍ଡର କରି କରି ତାର କାମ କରିବାର ବର୍ତ୍ତମାନ ରହିଛି।